ସଟ୍ଡାଉନରେ ସେକ୍ସ ରାକେଟ୍। ରାଜଧାନୀ ଭୁବନେଶ୍ୱରରେ ହାଇ ପ୍ରୋଫାଇଲ୍ ସେକ୍ସ ରାକେଟ୍ ଠାବ ହୋଇଛି। ଗେଷ୍ଟ ହାଉସ୍ରେ ସେକ୍ସ କାରବାର ଚାଲିଥିବା ବେଳେ ପୋଲିସ ଚଢ଼ଉ କରିଛି। ବୁଦ୍ଧେଶ୍ୱରୀ ଅଞ୍ଚଳର ଏକ ଗେଷ୍ଟ ହାଉସ୍ରେ ସେକ୍ସ ରାକେଟ୍ ଚାଲିଥିବା ନେଇ ଖବର ପାଇଥିଲା ଲକ୍ଷ୍ମୀସାଗର ଥାନା ପୋଲିସ। ଗ୍ରାହକ ବେଶରେ ଯାଇ ଗେଷ୍ଟ ହାଉସ୍ରେ ଚଢ଼ଉ କରି ରାକେଟ୍ର ପର୍ଦ୍ଦାଫାଶ କରିଛି। ଜଣେ ଯୁବତୀଙ୍କୁ ଉଦ୍ଧାର କରିବା ସହିତ 3 ଜଣ ଗ୍ରାହକଙ୍କୁ ଗିରଫ କରିଛି। ଗେଷ୍ଟ ହାଉସ୍ରୁ ବିପୁଳ ପରିମାଣର ଆପତ୍ତିଜନକ ସାମଗ୍ରୀ ଜବତ ହୋଇଛି। ଗେଷ୍ଟ ହାଉସ୍ ବାହାରେ କୌଣସି ବୋର୍ଡ ନଥିବା ବେଳେ ଭିଜିଟିଂ କାର୍ଡ ଜରିଆରେ ଦଲାଲ ଗ୍ରାହକ ପଠାଉଥିଲେ। ପୋଲିସକୁ ଚକମା ଦେବାକୁ ପ୍ରତିଦିନ ବଦଳୁଥିଲା ଭିଜିଟିଂ କାର୍ଡର ରଙ୍ଗ। ରାକେଟ ଅନ୍ୟମାନଙ୍କ ସମ୍ପୃକ୍ତି ନେଇ ଘଟଣାର ତଦନ୍ତ ଚଳାଇଛି ପୋଲିସ। ସଟ୍ଡାଉନ୍ ଲକଡାଉନରେ ଆଉ କେଉଁଠି ସେକ୍ସ କାରବାର ଚାଲିଛି ତାର ମଧ୍ୟ ଖୋଲତାଡ଼ କରୁଛି ପୋଲିସ।
ଆମର ଏଟା ବୁଦ୍ଧେଶ୍ୱରୀ କଲୋନୀରୁ ଧରାହେଇଛି। ଆମର ଗୋଟେ ଇନଫର୍ମେସନ୍ ଥିଲା ଯେ ସେକ୍ସ ର୍ୟାକେଟ୍ ଚାଲିଛି। ଆମର ଷ୍ଟାଫ୍ ଯାଇଥିଲେ, ଗଲାବେଳକୁ 3 ଜଣ ପୁଅ ଆଉ ଗୋଟେ ଝିଅ ଧରାହେଇଛି। ତାର ଚାଲିଛି, ଅଣା ହେଇଛି, ପଚରା ଉଚରା ଚାଲିଛି। ଆଉ
କେବେଠୁ କ'ଣ ଚାଲିଥିଲା ଏଇଟା? ଲକଡାଉନ ସମୟରେ ଚାଲିଥିଲା ନା?
ନାଇଁ, ସେମିତି କିଛି କହିହେବନି। ଚାଲିଛି, ପଚରା ଉଚରା ଚାଲିଛି, ଯାହା ବାହାରିବା ପରେ ଜଣାପଡ଼ିବ।
ଜବତ ହେଇଛି ଜିନିଷ?
ଜବତ ହଁ ହେଇଛି, ମୋବାଇଲ ହେଇଛି ଆଉ ଆପତ୍ତିଜନକ ଜିନିଷ ସବୁ ଜବତ ହେଇଛି।